ବିଲ କିଆରି ମଧ୍ୟରୁ ଶବ ଉଦ୍ଧାର କରି ବାପାକୁ ମୁଖାଗ୍ନି ଦେଲେ ଝିଅ ସୋନାଲି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ବାରିଗୁଡ଼ା ଗ୍ରାମରେ। ନଳିନୀ ବିଦ୍ୟାମନ୍ଦିର ସମ୍ମୁଖର ଏକ ବିଲ କିଆରି ମଧ୍ୟରେ ଜଣେ ବ୍ୟକ୍ତିର ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ବିଷମକଟକ ହେମଗିରି ସାହିର ନବୀନ ସନ୍ତୋଷ ରାୟ। ଖବରରୁ ପ୍ରକାଶ ଯେ ଗତ 2 ଦିନ ହେବ ନବୀନ ଘରେ କିଛି ନ କହି କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ତାଙ୍କ ସମ୍ପର୍କୀୟମାନଙ୍କୁ ଯୋଗାଯୋଗ କରି ନବୀନ ସମ୍ପର୍କରେ ପଚାରି ବୁଝିଥିଲେ ମଧ୍ୟ କୌଣସି ଖବର ପାଉନଥିଲେ। ଆଜି ସକାଳେ ବାରିଗୁଡ଼ା ନଳିନୀ ବିଦ୍ୟାମନ୍ଦିର ସମ୍ମୁଖ ବିଲ କିଆରି ମଧ୍ୟରେ ଜଣେ ବ୍ୟକ୍ତିର ମୃତଦେହ ପଡ଼ିଥିବା ନେଇ ବିଷମକଟକ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବିଷମକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଆମ୍ବୁଲାନ୍ସ ଯୋଗେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ମୃତ ନବୀନର ଦୁଇଟି ଝିଅ ରହିଛନ୍ତି। ମୃତ ନବୀନଙ୍କୁ ପୁଅ ନଥିବାରୁ ତାଙ୍କ ବଡ଼ ଝିଅ ସୋନାଲି ସନ୍ତୋଷ ରାୟ ଶ୍ମଶାନରେ ମୃତ ପିତାର ଶବକୁ ମୁଖାଗ୍ନି ଦେଇଛନ୍ତି। ବିଷମକଟକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।